ଦେଖିବା ଅର୍ଚୁ କ'ଣ କରୁଛି। ଆରେ ବା, କେତେ କାମ! ଇଏ କ'ଣ?
ମାଛ ଧୁଆ।
ଆଜି ତାହେଲେ ହବ ମାଛ।
ମାଛ ଝୋଳ, ମାଛ ବେସର।
ମାଛ ରାଇ, ମାଛ କାହିଁ।
ଯାହା କହିବେ। ସକାଳୁ ଆକ୍ଚୁଆଲି ବନ୍ଧ ମାଛ କୁହାଯାଇଥିଲା, କିନ୍ତୁ ଆସିଛି ଏଠି ଆମର ବନ୍ଧ ମାଛ ବେଶୀ ମିଳେନି, ବରଫ ମାଛ ଆସିଛି, ଖାଇଦବା ଆଉ।
ଓ, ବନ୍ଧ ମାଛ କହୁଛ କି?
ହଁ।
ମତେ ବନ୍ଧ ମାଛ ଶୁଭିଲା।
କନ୍ଧ ମାଛ।
ଟାଇମ୍ ଏବେ 10ଟା, ମାଛ ଧୁଆ ଚାଲିଛି।
ରୋଷେଇ ଖାଇବା 12ଟାରେ ଆଉ।
ଚାଲନ୍ତୁ ଦେଖିବା ଏବେ ଅର୍ଚୁ କ'ଣ କରୁଛି, କ'ଣ ଚୁଲି ଫୁଲି କ'ଣ ଲଗେଇଛି ଦେଖିବା। ଇଏ କ'ଣ?
ଏଠି ଭାତ ପାଇଁ ପାଣି ବସିଛି। ଏଠି ଆମର ବନ୍ଧାକୋବି।
ଗରମ ପାଣି ରୋଷେଇ ହଉଛି।
ଗରମ।
ବନ୍ଧାକୋବି ରୋଷେଇ।
ଏଠି ଘାସ ରୋଷେଇ ହଉଛି।
ଆଚ୍ଛା, ଏଇଟା କଣ ଗୋଟେ ବନ୍ଧାକୋବି ରାଇ?
ବନ୍ଧାକୋବି ତରକାରୀ। ମୁଁ ଆଜି ଚୁଲାରେ କରିବା, ଛାତ ଉପରେ, କାରଣ ମା ଆମିଷ ଖାଉନାହାନ୍ତି ନା, ଏଠି ତାଙ୍କର ବସିଛି ଖାଇବା। ମୁଁ ଭାବୁଛି ଆମ ମାଛଟା ଛାତ ଉପରେ କରିଦବା, ଚୁଲା ବି ଅଛି, କାଠ ବି ଅଛି ଆଭେଲେବୁଲ, କରିଦବା ଆଉ।
ଆଚ୍ଛା, ଇଏ କ'ଣ ମାଛରେ କ'ଣ ପଇଲା ଏଇଟା? ହଳଦୀ?
ଏଟା ମ୍ୟାରିନେସନ ପାଇଁ, ଭଜା ହବ। ଆଜି ତ ଅଳ୍ପ ମାଛ ଆସିଛି, ସବୁ ଝୋଳ କରିଦେବି ଆଜି, କିଛି ଭଜା ଫଜା କରିବାନି। ଅଳ୍ପ ମାଛ ଜାଣିକି ଆସିଛି, କାରଣ ମାଛ ବହୁତ ଗୁଡେ ଆସିଯାଉଛି, ଯୋଉଟା ଖାଇବା ପାଇଁ ବାପା ବି ଖାଉନାହାନ୍ତି ମେନ୍, ସେ ଗୋଟେ ପିସ୍ ଖାଉଛି, ଆମକୁ ବେଶୀ ଖାଇବାକୁ ପଡୁଛି, ଯୋଉଟା ଦେହ ପାଇଁ ଏତେ ଖାଇବନି। ତେଣୁ ଆକୁ ଏବେ ମୁଁ ମ୍ୟାରିନେସନ କରିକି ରଖିଦେବି, ତାପରେ ଦେଖିବା ଚୁଲି ଆଞ୍ଚ କରିବା, ତାପରେ ମସଲା ରେଡ଼ି କରିବା, ତାପରେ ଦେଖିବା। ଆଉ ଏବେ ଆକୁ ବର୍ତ୍ତମାନ ଖାଲି ରହିଲା ଭଜା ପାଇଁ। ଓକେ, ରେଡ଼ି, ବାସ୍ ଏତିକି। ଯାଞ୍ଚ କରିବ ଚୁଲି। ଏଠି ଭାତ ଫୁଟୁଛି ଆଉ ଛାତ ଉପରକୁ ଯିବା ପାଇଁ ସବୁ ଜିନିଷ ରେଡ଼ି। ମାଛ ଏଠି, ଟମାଟୋ, ସରି ପିଆଜ, ଲୁଣ, ହଳଦୀ, ତେଲ, ସୋରିଷ ତେଲ ସବୁ ରେଡ଼ି ଅଛି। ଯିବା ଡାଇରେକ୍ଟ ଆଞ୍ଚ ଲଗେଇବା, ତାପରେ ମାଛ ଝୋଳ, ମାଛ ଭାଜିକି ରେଡ଼ି କରିବା। ଆଉ ଏଠି କ'ଣ ପାଇଁ ଚିନ୍ତାରେ ବସିଛେ ବୋ?
ମତେ ଆକ୍ଚୁଆଲି ଆଜି ଚାହା ମିଳିନି।
ଚାହା ମିଳିନି? ହଉ ଆସ, ମତେ ହେଲ୍ପ କରିବ ବୋଲେ ମୁଁ ଚାହା ଦେବି, ଆସ।
ମତେ ଚାଟା କାହିଁକି ମିଳିନି?
ମିଳିନି ଆକ୍ଚୁଆଲି, ମୋର ମନେ ନାହିଁ। ସକାଳେ ଚାହା ପିଇଛ ମା ପାଖରୁ?
ସେ ଚା ନାହିଁ।
ଆଉ କ'ଣ? ହଁ, ନାଲି ଚାହା ପିଇ ପାରିବେନି। ଆସ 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 ଆସ, ହେଲ୍ପ କରିବେ। ଚାଲନ୍ତୁ ଯିବା, ଏବେ ଆଞ୍ଚ ଲଗେଇବା। ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଏଠି ନିଅ, ସେ ରେଡ଼ି ହେଇଗଲେ ଛାତ ଉପରକୁ ଯିବା ପାଇଁ।
ମୋ କାମ ଖାଲି ନିଆଁ ଜାଳିବି ତ?
ହଁ, ଆଞ୍ଚ ଲଗେଇବ। ଆଉ ଏଠି ମୋ ସହିତ ବସିକି ଭିଡ଼ିଓ ବନେଇବ ମୋ ପାଇଁ, ସେ ଭିଡ଼ିଓ କରିବେ। ଆଉ ଯିବା ଯିବା। ଏଠି ଆମର ଖାଲି ମା ଆଜି କହିଲେ ମୋ ପାଇଁ ବନ୍ଧାକୋବି ତରକାରୀ କରିବ, ସେ ଟିକେ ବନ୍ଧାକୋବି ଭଲ ପାଆନ୍ତି, ତେଣୁ ସେ କହିଲେ ମୋ ପାଇଁ ବନ୍ଧାକୋବି କରିଦେବ, ଆଉ କିଛି ଦରକାର ନାହିଁ। ତାଙ୍କ ପାଇଁ ବନ୍ଧାକୋବି ହେଇଛି, ଆମର ମାଛ ଝୋଳ ହବ, ବାସ୍ ସେତିକି ଖାଇବା। ସେ କହିଲେ ମୁଁ ପଖାଳ ଖାଇବି ବେଳାରେ, ଆଉ ବଡ଼ି ଭଜା ହେଇଛି। ହଁ, ବଡ଼ି ଭଜା ହେଇଛି, ପଖାଳ ଏମିତିରେ ଚକଟା ଚକଟି କରିକି ସେ ଖାଇଦେବେ। ଖାଲି ପାଣିଟା ଆସିବ, ମନେ ନାହିଁ, ପାଣି କଡ଼େଇ ଆଣିବା। ଆଉ ଏଠି ମୋତେ ବହୁତ ବଢ଼ିଆ ସୁବିଧା ଲାଗୁଛି, କାରଣ ଆମେ ଚୁଲାରେ ବିଶେଷ ରୋଷେଇ କରୁନା, ଆମକୁ ଭଲ ଲାଗୁଛି ଚୁଲାରେ ରୋଷେଇ କରିବା ପାଇଁ। ତେଣୁ ସେଟା ଥାଉ, ହବନି, ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହବ। ତେଣୁ ଯିବା, ପାଣି ଟିକେ ଆଣିବା, ଛାତ ଉପରେ ବସି କରିବା ଆଉ ରୋଷେଇ। ଆଉ ତଳୁ କାମ ତ ସରିଗଲା, ରୋଷେଇ ଘର ଘର ବି ଧୁଆ ଧୁଇ ଧୁଆ ପୋଛା ସରିଗଲା। ତେଣୁ ପାଣି ଟିକେ ନବା ଆଉ କଡ଼େଇଟା ନବା, ରୋଷେଇ କରିବା। ଆଉ ଆଞ୍ଚ ଲଗଉଛି କିଏ? ଏ ସବୁବେଳେ ଆଞ୍ଚ ଲଗା ଡିପାର୍ଟମେଣ୍ଟରେ, ହେଲ୍ପ କରିବା ଡିପାର୍ଟମେଣ୍ଟରେ ପରଫେକ୍ଟଲି ଆଞ୍ଚ ଲଗେଇଦେବେ ନା।
ଆରେ ଜଳୁଛି ନାହିଁ ଦେଖେ।
ହଁ।
ଜଳିଲା ତ?
ହଁ।
ନିଆଁଟା ଧରି ସାରୁ, ତାପରେ ନିଆଁ ଆଗ ଧରୁ। ଆଉ କଣ ସରୁ ଟିକେ ପତଳା କାଠ ଟିକେ କଣ ଆଣ ଖୋଜିକିନି।
ଏଠି ଆଣିଛି।
ଆଉ ଟିକେ ଆଣ।
ତମେ ଆଉ ଯାହା ବଡ଼ କାଠ ଆଣିବ ହବ।
ସେଟା ସବୁ ତାତିଯାଉ।
ଆରାମରେ।
ସବୁ ଲଟେଇ ଆଗ ଜଳେଇ ସାରୁ, ଦେଖିବା, ଆଗ ଜଳେଇ ସାରୁ।
ଓକେ, ଜଳିଲା, ଜଳିବ।
ଆରେ, ଗ୍ୟାସରେ ତ ରୋଷେଇ କରିବା ଭାରି ଇଜି।
ନା, ଚୁଲାରେ।
ଚୁଲାରେ।
କାରଣ ଆମେ ଚୁଲା ରୋଷେଇ କରୁନୁ ନା, ଆମକୁ ଭଲ ଲାଗୁଛି ଚୁଲାରେ କରିବା ପାଇଁ। ମତେ ତ ବଢିଆ ଭଲ ଲାଗେ ଚୁଲାରେ ରୋଷେଇ କରିବା ପାଇଁ। ନା, ସବୁଆଡ଼େ ବି ଆମିଷ ଫାମିଷ ଛିଟକିବ ନା, ମା ଖାଉନାହାନ୍ତି ମାଘ ମାସରେ।
ନା, ଆକ୍ଚୁଆଲି ଗ୍ୟାସଟା ରୋଷେଇ ପାଇଁ ଭଲ ସୁବିଧା ନା, ବିଶେଷ କରି ଆଇଁଷଟା, ମାଛ ହେଲା, ମାଂସ ହେଲା।
ଚୁଲାରେ ଭଲ।
ଚୁଲାରେ ଭଲ।
ଚୁଲାରେ ଭଲ।
ୟାର ଗୋଟେ ଟେଷ୍ଟ ଅଲଗା ଆସେ ନା?
ହୁଁ, ଚୁଲାରେ ଟେଷ୍ଟ ତାର ବହୁତ ବଢିଆ। ଆମେ ଯୋଉଟା ତମେ ତ ଆଗରୁ ଖାଇଥିବ, ଜାଣିଥିବ। ଏବେ ଆମର ସିନା ଗ୍ୟାସ୍ ହେଲା, ଆମେ ବି ଚୁଲାରେ ଖାଇଛୁ। ଏବେ ବି ଚୁଲାରେ ଆମ ବାପ ଘରେ ରୋଷେଇ ହଉଛି। ଶାଶୁ ଘରେ କଣ ସମସ୍ତଙ୍କର ଅଳ୍ପ ଅଳ୍ପ ରୋଷେଇ ବୋଲି ସବୁ ଚୁଲାଟା ଉଠିଗଲାଣି, ସବୁ ଆମେ ଗ୍ୟାସରେ ରୋଷେଇ କରୁଛୁ। ମା ହରକା ରୋଷେଇ କରୁଥିଲେ ଚୁଲା। ନାଇଁ, ମୁଁ ବାହାଘର ହେଇକି ଆସିଲି, ଫାଷ୍ଟ ଫାଷ୍ଟ ଚୁଲାରେ ରୋଷେଇ ହଉଥିଲା ଯେ ସବୁ ସମ୍ପୂର୍ଣ୍ଣ ହୁଏନି, ଖାଲି ଭାତ ହୁଏ। ସେ ଭାତ ଟେଷ୍ଟ ଅଲଗା। ଚୁଲାରେ ରୋଷେଇ ବହୁତ ଟେଷ୍ଟ, ଯୋଉଟା ଆମର ଚୁଲି ରୋଷେଇ ପୁରା କିଏ କହିଛି।
ଏ ମାଛର କଲରଟା କାହିଁ ଧଳା କାହିଁକି?
ଏଟା କଲର ହବ।
ଏ ହଳଦୀ ପଡ଼ିନି?
ହଳଦୀ ପଡିଛି।
ଆଉ ଟିକେ ଲଗେଇଲନି।
ଟିକେ ଏଟା ମାଛ ଝୋଳ ପାଇଁ ବେଶୀ ଦରକାର ନାହିଁ।
ହୁଁ, ଚୁଲାର ଆଞ୍ଚଟା ଭଲ ବାଗରେ ହଉଛି। ଏବେ ଲିଭି ଯାଇଥିଲା ଆଞ୍ଚଟା।
ମସଲା ପଡିଯାଇଛି ଦେଖ।
ଇଏ କଣ ହେଲା ଇଏ?
ମସଲା ପଡିଗଲା।
କେମିତି?
ହାତରୁ ଏଇ ଚିମଟାଟା ଗଳି ପଡିଲା ତ।
ପକେଇକି ଦେଖିଲ କେମିତି ପଇଲା?
ସବୁ ତ ମସଲା ଯିବ ଭାରି, ଆଉ ଦେଖେଇକି ଦେଖେଇ।
ଖସି ପଇଲା ଇଏ ମସଲା, ଖସି ପଡ଼ିଛି ବାସ୍।
ଆଞ୍ଚ ବଢିଆ ହଉଛି ନା? ଆଉ ତମ ପଖାଳ କଂସାଟା ଦେଖେଇଦିଅ।
ଆଉ ଇଏ ମାଛ ଭଜା ରେଡି ନା?
ଏଠି ପଖାଳକୁ ଲଙ୍କା ରେଡି। ହଁ, ରେଡି।
ଇଏ ମାଛ ଭଜା ରେଡି। ଆଚ୍ଛା, ଏ ଟମାଟର ପିଆଜ କଣ ପାଇଁ ଅଛି?
ଏହା ସବୁ ତରକାରୀ ପଡିବ।
ଆଚ୍ଛା, ମାଛ ଝୋଳ ଦେବ। ଇଏ ଗୋଟେ ଯୋଗାଡ଼, ରସୁଣଟେ, ଲଙ୍କାଟେ ଆଉ ଭାତ କଂସାଟା ଆସିଛି।
କଂସାଟା କଣ ଆସିଛି?
ଭାତ, ପଖାଳ।
ଦି ଜଣ ଯାକ ଏକାଠି ଖାଇବା, ଏକା ଜଣଙ୍କର ନାହିଁ।
ଦେଖିବା ଆଉ।
ଏଇଟା ଝୋଳରେ ପକେଇବା। ମାଛ ଝୋଳ ପାଇଁ ରେଡି।
କାଟିଗଲା। ଚୁଲା ଟିକେ ଲିଭି ହେଇଯାଇଛି ବର୍ତ୍ତମାନ, ଚୁଲା ଟିକେ ଲିଭି ଯାଇଛି। ଆଚ୍ଛା, ଏବେ ଚୁଲା ଟିକେ ଲିଭି ଯାଇଛି, କାଠ ଫାଠ ଦେଲେ ପୁଣି ଜଳିବ। କେତେ କେତେ ଧୁଙ୍ଗିଆ ହଉଛି।
ଜଳିବ ତ?
ହୁଁ, ଜଳିବ, ଜଳିବ, ଜଳୁଛି।
ଇଏ କାଠ ଚୁଲା ଲିଭିଲେ ଭାରି ପ୍ରୋବ୍ଲେମ୍। ଆଚ୍ଛା, ଟିକେ ଚୁଲିଟାକୁ ଜାଳ କରିବାକୁ ପଡ଼ିବ। ସେ ଅଟା ଦେଲ ଟିକେ। ଇଏ ଟିକେ କାଠ ଚୁଲା ଜଳିବାର ଟିକେ ଅଛି, ଠିକ୍ ଅଛି, ନହେଲେ ଟୋଟାଲ ଜଳିବନି।
ଲାଗିଲା, ଲାଗିଲା, ଲାଗିଲା।
ହେଇଗଲା। ଇଏ ଗୋଟେ ଚୁଲାଟା ଜଳେଇବାଟା ହେଉଛି ଗୋଟେ ବଡ଼ ଟ୍ରିକ୍, ନହେଲେ ଚୁଲା ଲିଭିଯିବ। ତେଣୁ କାଠ ଚୁଲା ଲଗେଇବାଟା ଲଗେଇ ଜାଣିଲେ ଲଗେଇବ, ନହେଲେ କିଛି କୌଣସି କାମ ହେଇପାରିବନି, ଖାଲି ଧୁଙ୍କିଆ ପିଟିବ। ହେଲା। ଏବେ ଠିକ୍ ଅଛି। ଆଉ ଟମାଟର ପଡ଼ିଲା। ଆଚ୍ଛା, ଚୁଲାଟା ଜାଳି ଜାଣିଦେଲେ ବାହାରକୁ ଯେତେବେଳେ ଯିବ ଭୋଜି କରି,
ସହଜ ହବ।
ଏ କ'ଣ ପଥର ତିନିଟା ରଖିଦେଲ, କୌଣସି ଏଇଟା ଗୋଟେ ଯାହା ଟିକେ ପାସେ ପାଇଲ, କାଠ ଫାଠ ଗୋଟେ ଆଣିଲ, ବାସ ଜାଳ ଫାଳ କରିଦେଇନି କରିଦେଇ ପାରିବ ଯଦି କୌଣସି ଜିନିଷ ଟିକେ।
ମାନଙ୍କୁ ସହଜ, ଯେତେବେଳେ ଚାହିଁବ ହାଣ୍ଡି ଡେକ୍ଚି ଧରିବ, ଚାଲିବ।
ଆରେ ଆମେ ସେମିତି କରୁ। ଆମର ଯେତେବେଳେ ଗ୍ୟାସଟା ଧରିନିଅ, ଗୋଟେ ଗ୍ୟାସ୍ ଗୋଟେ ଚୁଲା, ଆଉ ଗୋଟେ ଆଇଟମ୍ କରିବା ପାଇଁ ହେଲେ ଧର କୋଉଠୁ ଟିକେ ନଦୀ ବନ୍ଧ କୌଣସି ଇଏ ଜାଗା ଦେଖିଲୁ, ମାଛ ଟିକେ ପାଇଲୁ,
ବସେଇଦେଲ ସାଙ୍ଗେ ସାଙ୍ଗେ।
ତାକୁ ପଥର ତିନିଟା ଆଣିନି, କୋଉଠୁ ପତ୍ର ଶୁଖିଲା ପତ୍ର ଟିକେ ଜାଳି ଦେଇକିନି ବାସ୍ ସେଇଥିରେ ଏ ଯୋଉ ଆମର ଯାଇଥିବ ସରପେଶ କଡ଼େଇ ଇଏ ଗୁଡ଼ାକ, ତା ଘୋଡ଼ଣୀ ଗୁଡ଼ାକ, ତାକୁ ବସେଇ ଦେଇକି ତାପରେ ଫ୍ରାଏ କରିଦେଇକି ଖାଇଦିଆ ହବ।
ମାଛ ଭଜା, ଏଇ ହଁ, ମାଛ ଭଜା।
ଯୋଗାଡ଼ ଯଦି କିଛି ସଟେଜ ହେଲା, ଯାହା ଯୋଗାଡ଼ ଯାଇଛି ସେଇଥିରେ କରାଯିବ। କିଛି ନଥିଲା ପତ୍ରକୁ ଆଣିକିନି ପତ୍ରରେ ପୁଡ଼ିଆ କରିଦେଇକିନି।
ହଁ, ସେମିତି କର ନା ପତ୍ର ପୋଡ଼ା?
ହଁ, ପତ୍ର ପୋଡ଼ା ବି ହୁଏ।
ସେ ଟେଷ୍ଟ ଗୋଟେ ଅଲଗା ନା।
ଗାଡ଼ିରେ ଗ୍ୟାସ୍ ଚୁଲା ଆଉ କିଛି ଯୋଗାଡ଼ ଫୋଗାଡ଼ ସବୁ ଯାଇଯିବ। ଯୋଉଠି ଏନି ମୋମେଣ୍ଟ ଯେକୌଣସି ଜାଗାରେ ବାଟରେ ମନ ହେଲା, ବାସ୍ ତାକୁ ଓହ୍ଲେଇକିନି ସାଙ୍ଗେ ସାଙ୍ଗେ ସେଇଟା ପ୍ରିପାରେସନ୍ ସାଙ୍ଗେ।
ବଢ଼ିଆ ସୁନ୍ଦର ଭାବରେ ହେଇଛି। କାହିଁକିନା ଚୁଲାଟା ବହୁତ ସହଜ, ଶୀଘ୍ର ବି ହେଇଯାଉଛି।
କ'ଣ ହଳଦୀ ନା?
ଗୁଣ୍ଡ, ହଁ।
ଏବେ ପଇଲା କ'ଣ ହଳଦୀ ପଇଲା।
ଆଉ ଲଙ୍କା ଫଙ୍କା ତ ନାହିଁ, ଗୁଣ୍ଡ ଫୁଣ୍ଡ ପଡ଼େନି।
ଆମର କୌଣସି କଲର ଲଙ୍କା ନାହିଁ, କେବେ ୟୁଜ୍ ହଉନି, କଲର ଲଙ୍କା ନାହିଁ।
କେବେ ବି।
କେବଳ ହଳଦୀ ଆଉ
ରାଗ ଲଙ୍କା ଟିକେ ହୁଏ ଆଉ, କିନ୍ତୁ ଲଙ୍କା ବାଟି ଦିଆଯିବ କିଛି ରାଗ।
ଅଦା, ରସୁଣ, ପିଆଜ, ଏ ସୋରିଷ ଏଗୁଡ଼ାକ ପଡ଼ିବ। ରାଗ ଲଙ୍କା ନାହିଁ, କଲର ଲଙ୍କା ନାହିଁ।
କେବେ କଲର ଲଙ୍କା ନାହିଁ।
ଆଉ ରାଗ ପାଇଁ କଞ୍ଚା ଲଙ୍କାଟା ୟୁଜ୍ ହେଉଛି।
କଲର ଲଙ୍କା ଏମିତି ଯୁଆଡ଼େ କ'ଣ ଜିନିଷ ଧରିକି ଯିବାର ଅଛି କିମ୍ବା କ'ଣ ମାନେ ବାହାର ଲୋକ ଖାଇବା ପାଇଁ ଘରକୁ ଗେଷ୍ଟ ଆସିବେ, ସେଇଥିରେ କଲର ଲଙ୍କା ୟୁଜ୍ କରିବା, କାରଣ ଆଖି ରୋଚକ ନିଶ୍ଚିନ୍ତ ଦରକାର। ଆଉ ସେଥିରେ କିଛି ଏମିତି ଟେଷ୍ଟ ନାହିଁ, କେବଳ ଆଖି ରୋଚକ, ଆଖିକୁ ଭଲ ଦେଖାଯିବ, ସେଇଥିପାଇଁ କଲର ଲଙ୍କାଟା ଦିଆହଉଛି। ଆଉ ଏଇଟା ଆମର ପୁରା ପିଓର ଦେଶୀ, କିଛି ବି ମାଛ ମସଲା ଫସଲା ସେଗୁଡ଼ା ବି ଆମର ପଡ଼େନି କେବେ ବି ନାହିଁ। ଆଉ ମୋ ମାଛ ଝୋଳକୁ ମା ବହୁତ ଭଲ ପାଆନ୍ତି, ମାକୁ ବହୁତ ବଢ଼ିଆ ଲାଗେ। କହିବେ ମାଛ ଝୋଳ ଯାହାହେଲେ ମୋର। ମସଲାଟା ହେଇଗଲା ବଢ଼ିଆ। ବେସର ମସଲାଟା ବି ମାନେ ସୋରିଷ ବଟାଟା ବେଶୀ।
ଆରେ ଧୁକିଆଟା ବାହାରି ଆଖିରେ ବାଜୁଛି।
ମସଲାଟା ବି ଛିଟକୁଛି, ମୁଁ ଧୋଉଛି।
ଦେଖି ହଉନି। ଏଇଟା ହେଉଛି ଚୁଲାରେ ହେଲେ ପ୍ରୋବ୍ଲେମ୍।
ପାଣି ପଡ଼ିଗଲା।
ଆରେ କ'ଣ ଏତେ ପାଣି?
ହଁ, ଝୋଳ ଟିକେ କରିବା ନା।
ପାଣି ଅଲରେଡ଼ି ଦେଇ ସାରିଲ, ଏବେ?
ଏବେ ମାଛ ଛାଡ଼ିବ।
ପାଣି ଫୁଟିବ।
ହଁ, ଫୁଟିଥିଲେ ମାଛ ଛାଡ଼ିବ। ସରିଲା, ଖାଲି ଧନିଆ ପତ୍ର।
ଏସବୁ କାମରେ କୋଉଠି ଶିଖିଛ?
ମାଛ ଝୋଳଟା ମାଠୁ ଶିଖିଛି, ମାଠୁ ଶିଖିଛି ମାଛ ଝୋଳ। ଆଉ ଏମିତି ଗୋଟେ ନିଜର ଆଇଡ଼ିଆ ଅଛି ଆଉ ସବୁ ମିକ୍ସ କରିକି ଏଇଟା ଗୋଟେ ହଉଛି। ଆଉ ଏମିତି କିଛି ରୋଷେଇଟା ଏମିତି କିଛି ଶିଖିବାର ନାହିଁ, ଯାହା ବି ଆଇଡ଼ିଆ ଗତି କର, ମାଛ ମାନେ ଯେକୌଣସି ଜିନିଷ ଟେଷ୍ଟ ହବ, ଆଉ ନିଜ ଆଇଡ଼ିଆରେ ବି ହେଇପାରିବ।
ଇଏ ସବୁ ପଡ଼ିବ ଝୋଳରେ।
ଫଟୋ କ୍ଲିପ୍ଟା।
ମାଛ ପଡ଼ିଗଲା।
ମାଛ ପକେଇ ସାରିଲଣି?
ହଁ।
ଆଚ୍ଛା, ମାଛ ପକେଇ ସାରିଲଣି। ଜାଳ ତ ଟିକେ ଧୁଙ୍ଗିଆ ହେଲା।
ହବ।
ଜାଳ ଟିକେ ଲାଗିବ।
ଦବା ଜାଳ?
ଜାଳ ଟିକେ ମାନେ ଟିକେ ସରୁ କାଠ ଟିକେ ଆଣ, ହେଲା। ହଁ। ଚୁଲିଟାକୁ ଟିକେ ଜାଳ ହେଲା।
ହେଲା, ଜଳିଲା।
ଆଉ ଜଳୁ, ଚାଳୁନି, ଚାଳୁନି, ଚାଳୁନି। ହବ ହବ, ସେଟା ଆଉ ଦେନି, ଖାଲି କାନ୍ଥେଇ ଦେ ଯାଉଛି ଗରମ ଗୁଡ଼ା। ଉପରେ ଦେ, ତଳେ କାଇଁ ଦେନି।
ହବ, ଆସ ପଖାଳ ଖାଇବା। ପଖାଳ ଏବେ ଖାଇବା।
ଚୁଲି ଜାଳି ପାରିବନି, ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ଇଆଡ଼େ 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 ପଳେଇ ଆସ, ଛାଡ଼ିଦିଅ, ମୁଁ ଚୁଲି ଜାଳୁଛି।
ଏଇ ମାଛ ଝୋଳ ରେଡ଼ି ହେଇଗଲା, ଓହ୍ଲେଇ ଦବା। ପୁରା ପରଫେକ୍ଟ। ଆଉ ତମ ନାଇଁ ନାଇଁ, ପଡ଼ିବନି। କଣ କରୁଛ?
ଆରେ, ପଖାଳ ଯୋଡ଼ିଏ ଦେଲେ ତ ଖାଇଦେଲି ଯେ ବର୍ତ୍ତମାନ ତ ନିଦ ଆସିଲାଣି ଆଉ।
ହେଡେ ପଖାଳ ଖାଇଲ କି ଶାନ୍ତି ନାଇଁ। ପଖାଳ ଖାଇଲେ ଯେମିତି କେତେ ଦିନ ଖିଆ ହେଇନଥିଲା ପଖାଳ। ଓହ, କ'ଣ ପଖାଳକୁ ମାଛ ଭଜା, ରୁଟି ବି ତ ସକାଳୁ ଖାଇଥିଲେ ନା, ରୁଟି ଖିଆ ହେଇଥିଲା। ହେଲେ ବି ଟିକେ ପଖାଳ ଯୋଉ ମାଛ ଭଜା ହେଲା। ମାଛ ଭଜା ହେଲା, ତାକୁ ଟିକେ ପଖାଳ ଖାଇଦେଲୁ, ବହୁତ ଆରାମ ଲାଗିଲା। ଯେମିତି କେତେ ଦିନ ପଖାଳ, କେତେ ଦିନ ଖାଇନଥିଲେ ନା ଜାଗିଆ ଖାଇଥିଲେ ନା। ମୁଁ ମଝିରେ ଥରେ ଖାଇଲି, ଅବିର ମୋର ଆରଥର ଯୋଉ ମାଛ ଭଜା ହେଇଥିଲା ଖାଇଲୁ। ମାନେ ମିନିମମ୍ ହେଲାଣି ସପ୍ତାହେ ପରେ ହେଲାଣି, 10 ଦିନ ପାଖାପାଖି ହେଲାଣି।
ଭିଡ଼ିଓ ଯୋଉ ବନା ହେଲା, ତାପରେ ଆଉ ଖିଆ ହେଇନି।
ଖିଆ ହେଇନି ଆଉ ପଖାଳ। ତାପରେ ମଝିରେ ମୁଁ ଥରଟେ ଖାଇଥିଲି।
ପଖାଳ ମାଛ ଆଉ ଖିଆ ଯାଇ।
ଯାହାହେଲେ ଆମର ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ, ଆଉ ଆମର ବି ଟିକେ ପ୍ରିୟ, କିନ୍ତୁ ଏବେ ଧୀରେ ଧୀରେ କମି ଯାଉଛି, ପଖାଳରୁ ଟିକେ ମନଟା ଛାଡ଼ି ଯାଉଛି, କାରଣ ଏମିତିରେ ଦେହ ମୋଟା ଫୋଟା ହେଇଯାଉଛି, ସେଇଥିପାଇଁ ଟିକେ ଖାଇପାରୁନୁ ପଖାଳ। ସେମିତିରେ ବି ସବୁଦିନ ଆକ୍ଚୁଆଲି ଇଚ୍ଛା ହଉନି, କୋଉଦିନ କେମିତି ଇଚ୍ଛା, କିନ୍ତୁ ଆଜି ଯୋଉ ପଖାଳ ଖିଆ, ଆହା, ଶାନ୍ତି ଆସିଗଲା। ଆଉ ଚୁଲିରେ ଆହୁରି ବି ଆଞ୍ଚ ଅଛି, କ'ଣ କରିବାର, ଲିଭେଇବାନି? ଗୋଟେ ଜିନିଷ ନିଅ, ମୁଁ ଏକୁଟିଆ ନାଇଁ, ପଡ଼ିବନି।
କଡ଼େଇଟା ପଡ଼ିବ ଦେଖି।
ଗୋଟେ ଜିନିଷ ନେଇଯାଅ।
କଣ?
ଏଇଟା।
କୁକୁଡ଼ା ତ।
ହଁ, ସୁଙ୍ଗୁଡ଼ା ଦେଲାର ମଜା ହବ ନା। ମୁଁ ଦେଇଦଉଛି, ନେଇଯାଅ।
ଚୁଲି ଆଞ୍ଚ କ'ଣ କରିବ ଏବେ?
କିଛି କରିବାର ନାହିଁ, କିଛି କରିବାର ନାହିଁ। ମୁଁ ଏଇଟା ଦେଇଦଉଛି, ତମେ ନେଇଯାଅ ଟିକେ। ମୁଁ ଏକୁଟିଆ କେତେ ଥର ନେବି? ଚାହା ବି ଭଲ ଅଛି। ହଁ, ନିଅ।
କୋଉଠି ବେଶୀ?
ରୋଷେଇ ଘରେ, ରୋଷେଇ ଘରେ, ରୋଷେଇ ଘର ବେଶୀ ନେଇଦେବ, ମୁଁ ଗଲେ ଦେବି। ଆହୁରି ସବୁ ମୁଁ ନେବି, ତମେ ଯାଅ।
ଏଇଟା ଦଉନ।
ନାଇଁ, ମୁଁ ନେଇଯିବି, ନେଇଯିବି, ଥାଉ। ଏଟା ଆଇଁଷର ନା। ଆଳୁକୁ ଟମାଟୋ ଧରିକି ଆସିଛି, ଟିକେ ପୋଡ଼ିଦେବା ମା ପାଇଁ। ଆକ୍ଚୁଆଲି ପୋଡ଼ାପୋଡ଼ି ଖାଆନ୍ତିନି, ତଥାପି ମୁଁ ଯଦି ଚକଟି ବି ଖାଇବେ। ଆଉ ଆଞ୍ଚ ଅଛି, ଟିକେ ପୋଡ଼ିଦେବା। ଆଉ ଏ ସାଇଡ଼୍ରେ ଏମିତି ଥାଉ। ଆଉ ଆସିକି ମଝିରେ ମଝିରେ ଟିକେ ଦେଖିବାକୁ ପଡ଼ିବ, କାରଣ ଆଳୁଟା ଟିକେ ସିଝିବାକୁ ପଡ଼ିବ। କିନ୍ତୁ ଚୁହ୍ଲା ପୋଡ଼ା ବହୁତ ବଢ଼ିଆ ଲାଗିବ।